ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଦେଶରେ କେତେ ଗୁଡ଼ିଏ ଘଟଣା ଅତି ଦ୍ରୁତ ଗତିରେ ଘଟିବା ସ୍ୱାଭାବିକ, କାରଣ ନିର୍ବାଚନ ପାଖେଇ ଆସିଲାଣି। ନିର୍ବାଚନ ଯେକୌଣସି ସମୟରେ ନିର୍ବାଚନ ଘୋଷଣା ହେଇପାରେ। କିନ୍ତୁ ଏହା ଛଡ଼ା ଆଉ କେତେ ଗୁଡ଼ିଏ ଘଟଣା ମଧ୍ୟ ଘଟୁଛି, ଯେଉଁଟାକି ଅନେକଙ୍କୁ ମଧ୍ୟ ବିସ୍ମିତ କରୁଛି। କ'ଣ ଏଇ ଘଟଣା କାହିଁକି ଘଟୁଛି? ହଠାତ୍ ଦେଖାଗଲା ନିର୍ବାଚନ 2-4 ଦିନ ଭିତରେ ନିର୍ବାଚନ ଘୋଷଣା ହେବ, କିନ୍ତୁ ତା ପୂର୍ବରୁ ଜଣେ ନିର୍ବାଚନ କମିଶନର ଅରୁଣ ଗୋଏଲ ହଠାତ୍ ଇସ୍ତଫା ଦେବା ଏବଂ ଇସ୍ତଫାର କୌଣସି କାରଣ ନ ଦେଖିବା, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛନ୍ତି ବୋଲି କହିବା, ଯଦିଓ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ନାହିଁ, ତାଙ୍କୁ ଯେଉଁମାନେ ଦେଖିଛନ୍ତି ତାଙ୍କ ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ନାହିଁ। ଗୋଟା କେଉଁ ଷ୍ଟେଜ୍ରେ କ'ଣ ଡିଫରେନ୍ସେସ୍ ହେଇଛି, କିଏ କହୁଛି ବେଙ୍ଗଲ ଘଟଣାକୁ ନେଇକି ହେଇଛି, କିନ୍ତୁ ଯାହା ହଉ ସେ ଯେତେବେଳେ ଇସ୍ତଫା ଦେଇଦେବା ଫଳରେ ଏବଂ ତାଙ୍କ ଇସ୍ତଫାକୁ ସାଙ୍ଗେ ସାଙ୍ଗେ ମଧ୍ୟ ରାଷ୍ଟ୍ରପତି ମଞ୍ଜୁର କରିଛନ୍ତି, ନିର୍ବାଚନ କମିଶନରେ ମାତ୍ର ଜଣେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କେବଳ ସେଇ ରହିଲେ, ଆଉ ଗୋଟେ ପଦବୀ ଖାଲି ଅଛି। ତେଣୁ ଯେଉଁ ଦେଶରେ, ଏତେ ବଡ଼ ଦେଶରେ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ପରିଚାଳନା ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ବର୍ତ୍ତମାନ ନିର୍ବାଚନ କମିଶନରେ 2 ଜଣ ସଦସ୍ୟ ନାହାନ୍ତି, ଜଣେ ମାତ୍ର ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି। ସେ ନିର୍ବାଚନ ନିରପେକ୍ଷତା ସହିତ ଚଳାଇ ପାରିବେ କି ନା ନାହିଁ, ଏବଂ ଏ ନିର୍ବାଚନ କମିଶନ ପଦଗୁଡ଼ିକ ପୂରଣ ଦିଗରେ କୌଣସି ପଦକ୍ଷେପ ନିଆଯିବ ନା ନାହିଁ ଏବଂ କିପରି ନିଆଯାଉଛି? କାରଣ ଏ ନିର୍ବାଚନ କମିଶନଙ୍କର ନିରପେକ୍ଷତାକୁ ନେଇ, ସାଧୁତାକୁ ନେଇକି ବାରମ୍ବାର ପ୍ରଶ୍ନ ହେଉଛି। ଏପରି ଇଭିଏମ୍ ତ ନେଇ ପ୍ରଶ୍ନ ହେଉଛି ଏବଂ ଯାହାର ମଧ୍ୟ ସଠିକ୍ ଉତ୍ତର ବିରୋଧୀ ଦଳମାନେ ଚାହିଁଥିଲେ ମଧ୍ୟ ନିର୍ବାଚନ କମିଶନ ଦେଉନାହାନ୍ତି। ଆହୁରି ମଧ୍ୟ ବଡ଼ କଥା, ନିର୍ବାଚନ କମିଶନର ଆମର ଯେଉଁ ଇଭିଏମ୍ରେ ହେଉଛି, ଭୋଟ ଗ୍ରହଣ କରାଯାଉଛି, ସେ ଇଭିଏମ୍ ଦୁଇଟି ସରକାରୀ ସଂସ୍ଥା, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଦୁଇଟି ସରକାରୀ ସଂସ୍ଥା ତାକୁ ତିଆରି କରନ୍ତି ସମ୍ପୂର୍ଣ୍ଣ ଗୋପନୀୟତା ସହିତ, ଏବଂ ସେମାନଙ୍କର ଦକ୍ଷତା ଉପରେ କାହାର ସନ୍ଦେହ କରିବାର କୌଣସି କାରଣ ନାହିଁ। କିନ୍ତୁ ସେଇ ଦୁଇଟା ଏକ କମ୍ପାନୀର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ଦେଖାଯାଉଛି ଯେଉଁମାନଙ୍କୁ ସବୁ ନିଆଯାଇଛି ବର୍ତ୍ତମାନ ସମସ୍ତେ ବିଜେପି ସହିତ ସମ୍ପୃକ୍ତ ବ୍ୟକ୍ତି। ଇଭିଏମ୍ର ବହୁତ କଥା ଯେଉଁ ଗୋପନୀୟତା ଅଛି, ଯଦି ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଯେଉଁମାନେ ରହିଲେ ସେମାନେ କିଛି ତଥ୍ୟ ଜାଣିବେ ନା ନାହିଁ, ଏଇସବୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ଯାହା ମଧ୍ୟ ସବୁ ବଡ଼ କଥା, ନିର୍ବାଚନ କମିଶନର ଦୁଇଟି ପଦ ବର୍ତ୍ତମାନ ଖାଲି ଅଛି, ତାକୁ କିପରି ପୂରଣ ହେବ? ଏବଂ ସବୁଠୁ ବଡ଼ କଥା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯିଏକି ତଥ୍ୟ ଦେବା କଥା, ଇଲେକ୍ଟ୍ରାଲ ବଣ୍ଡ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମାର୍ଚ୍ଚ 6 ତାରିଖ ସୁଦ୍ଧା ଦେଇଦେବା କଥା, ତାକୁ ଦେଇନାହାନ୍ତି। ନ ଦେଇକି ସମୟ ମାଗିଛନ୍ତି। ସମୟ ମାଗିଛନ୍ତି କାହାକୁ ନା ନିର୍ବାଚନ ସରିଗଲା ପରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। କାହିଁକି ମାଗିଛନ୍ତି ଆକୁ କେହି ବିଶ୍ୱାସ କରୁନାହାନ୍ତି। ଏଭଳି ସମୟ ମାଗିବାର ଷ୍ଟେଟ୍ ବ୍ୟାଙ୍କର କୌଣସି କାରଣ ବି ନାହିଁ। କେହି ବିଶ୍ୱାସ କରୁନାହାନ୍ତି। ଷ୍ଟେଟ୍ ବ୍ୟାଙ୍କ ପାଖରେ ଯଦି ସମୟ ଚାହିଁଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ସମ୍ପୂର୍ଣ୍ଣ ଡିଜିଟାଲ ପ୍ରୋସେସର ହେଇଛି, କେବଳ ଇଲେକ୍ଟ୍ରାଲ ବଣ୍ଡର ବ୍ୟବସ୍ଥା ଅନୁସାରେ କେବଳ ଷ୍ଟେଟ୍ ବ୍ୟାଙ୍କ ଏଥିପାଇଁ ଅଧିକୃତ, 29ଟି ବ୍ୟାଙ୍କ ଶାଖାରେ ହେଇଛି ଏବଂ ପୁରା ଡିଜିଟାଲ ପଦ୍ଧତିରେ ହେଇଛି ସବୁ କାର୍ଯ୍ୟ। 22,000 କେତେ ଇଲେକ୍ଟ୍ରାଲ ବଣ୍ଡ କାରବାର ହେଇଛି। ୟାକୁ ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 3 ସପ୍ତାହ ଭିତରେ କରିପାରିଲା ନାହିଁ, ତଥ୍ୟ ଦେଇପାରିଲାନି, ଏଇଟା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଏଇ ତଥ୍ୟ ଗୁଡ଼ା ପ୍ରକାଶ ହେଲେ ତାହା ସାଧାରଣକୁ ଆସିଥାନ୍ତା, ଇଲେକ୍ସନ କମିଶନ ତାକୁ ୱେବସାଇଟ୍ରେ ସ୍ଥାନିତ କରିଥାନ୍ତେ ଏବଂ ସେଥିରୁ ଜଣାଯାଇଥାନ୍ତା କୁଇଡ୍ ପ୍ରୋ ହେଇଛି ନା ନାହିଁ, ଏଥିରେ ଲାଞ୍ଚ, ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ କାରବାରରେ କେତେ ଲାଞ୍ଚ କାରବାର ହେଇଛି ତାର ତଥ୍ୟ ବି ଆସିଥାନ୍ତା। ଗୋଟିଏ ତଥ୍ୟ ବର୍ତ୍ତମାନ ହେଲାଣି ଯେ ଏଥିରେ ଇଲେକ୍ଟ୍ରାଲ ବଣ୍ଡରେ ଅନେକ ଦେଇଥିବା କମ୍ପାନୀ ଭିତରୁ 30ଟା କମ୍ପାନୀ ଯେଉଁମାନଙ୍କ ଉପରେ ଇଡି ବା ସିବିଆଇ ରେଡ୍ ହେଇଛି ସେମାନେ ବି ଦେଇଛନ୍ତି। ଯେଉଁ ସଂସ୍ଥା ତା ଭିତରୁ ଅଧିକାଂଶ କେବେ ବି ନିର୍ବାଚନ ଚାନ୍ଦା ଦେବାର ଇତିହାସ ନାହିଁ, କିନ୍ତୁ ଏଥର ଦେଇଛନ୍ତି ସେମାନେ। ତ ଏଇସବୁ ନେଇକି ଯେତେବେଳେ ହେଉଛି ପ୍ରଶ୍ନ ଗୁଡ଼ିକ, ସେ ସମୟରେ ସୁପ୍ରିମକୋର୍ଟ ଆ ଉପରେ କ'ଣ କରୁଛନ୍ତି, କାଲି ତାରିଖ ରଖାହେଇଛି ମାର୍ଚ୍ଚ 11ରେ, ଆ ଉପରେ ବିଚାର କରିବେ। ଯଦିଓ ବିଚାର କରିବା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅମାନ୍ୟ କରିଥିବା ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିରୁଦ୍ଧରେ ଅଦାଲତ ଅବମାନନା ଅଭିଯୋଗ ମଧ୍ୟ ବି ଦାଖଲ ହେଇଛି, ଯାହା କ'ଣ ସୁପ୍ରିମକୋର୍ଟ କରୁଛନ୍ତି ସମସ୍ତେ ନଜର ରଖିଛନ୍ତି।
କିନ୍ତୁ ଆ ଭିତରେ ଆଉ ଗୋଟିଏ ଘଟଣା, କେତେ ଗୁଡ଼ିଏ ଘଟଣା ଘଟିଛି। ଯେଉଁ ରାଫେଲ ମାମଲାରେ ସୁପ୍ରିମକୋର୍ଟ ପୂର୍ବରୁ ସେଥିରେ ଦୁର୍ନୀତି ହେଇଥିବା ନେଇକି ଯେଉଁ ଅଭିଯୋଗ ସେତେବେଳେ ବିରୋଧୀ ପକ୍ଷମାନେ କରିଥିଲେ, ବଡ଼ ବଡ଼ ଲୋକମାନେ କରିଥିଲେ, ସେଥିରେ ଜଣେ ଜଣାଶୁଣା ଲୋକମାନେ ଆଗତ କରିଥିଲେ, କହିଥିଲେ, ସିବିଆଇକୁ ମଧ୍ୟ ଯାଇଥିଲେ, ସୁପ୍ରିମକୋର୍ଟକୁ ମଧ୍ୟ ଯାଇଥିଲେ। ସୁପ୍ରିମକୋର୍ଟ ସେ ମାମଲା ଗୁଡ଼ିକ ସେତେବେଳେ ଖାରଜ କରିଥିଲେ ଏବଂ ସରକାର ଭାବିଲେ ତାଙ୍କୁ ଗୋଟାଏ କ୍ଲିନ୍ ଚିଟ୍ ମିଳିଗଲା ବୋଲି, ରାଫେଲ ମାମଲାରେ କୌଣସି ଦୁର୍ନୀତି ହେଇନି ବୋଲି। କିନ୍ତୁ ସେଇ ମାମଲାରେ, ରାଫେଲ ମାମଲାରେ ଫ୍ରାନ୍ସରୁ ଆମେ ଖରିଦି କରିଛେ,